ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇସାରିଛି। ଏମିତିରେ ଭାରତୀୟ ଦଳ ଟି-20ରେ ଏମିତି ଏକ ଖେଳାଳିଙ୍କୁ ମିସ୍ କରିବ, ଯିଏ ଭାରତର ବିଜେତା ଖେଳାଳି ଅଟେ। ତାଙ୍କୁ ବର୍ତ୍ତମାନ ଭାରତୀୟ ବିଶ୍ୱକପ୍ ଦଳରେ ସ୍ଥାନ ମିଳିନାହିଁ। ସେ ହେଉଛନ୍ତି ଭାରତର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। ଜାଡେଜା ଭାରତୀୟ ଦଳ ପାଇଁ ତିନୋଟି ଯାକ ଫର୍ମାଟରେ ଖେଳିଥାନ୍ତି ଏବଂ ସବୁ ଫର୍ମାଟରେ ଭାରତ ପାଇଁ ଭଲ ପ୍ରଦର୍ଶନ ମଧ୍ୟ କରିଥାନ୍ତି। ସେ ନିଜର ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ମାଧ୍ୟମରେ ଦଳକୁ ମ୍ୟାଚ୍ ଜିତେଇବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲେ। ତେଣୁ ଭାରତ ତାଙ୍କୁ ଟି-20 ବିଶ୍ୱକପ୍ରେ ବହୁତ ମିସ୍ କରିବ। ଜାଡେଜା ଭାରତର ଏକ ମୁଖ୍ୟ ଖେଳାଳି ଅଟନ୍ତି। ଜାଡେଜା 2022ରେ ଯେମିତି ପ୍ରଦର୍ଶନ କରିଥିଲେ, ସେଥିପାଇଁ ଟିମ୍ରେ ତାଙ୍କର ଅଭାବ ଦେଖାଯିବ। ସେ 2022ରେ 9ଟି ଟି-20 ମ୍ୟାଚ୍ ଖେଳି 50 ଏଭରେଜ ହାରରେ 201 ରନ୍ କରିବା ସହ 5ଟି ୱିକେଟ୍ ମଧ୍ୟ ନେଇଛନ୍ତି। ଜାଡେଜାଙ୍କ ବଦଳରେ ଅକ୍ଷର ପଟେଲଙ୍କୁ ବିଶ୍ୱକପ୍ ଦଳରେ ସାମିଲ କରାଯାଇଛି। କିନ୍ତୁ ଜାଡେଜାଙ୍କ ଭଳି ପ୍ରଦର୍ଶନ ତାଙ୍କଠାରୁ ମିଳୁଛି କି ନାହିଁ, ଦେଖିବା ବାକି ରହିଲା। ଜାଡେଜା ମଧ୍ୟ ଟି-20 ବିଶ୍ୱକପ୍କୁ ବହୁତ ମିସ୍ କରିବେ, କାରଣ ସମସ୍ତଙ୍କ ସ୍ୱପ୍ନ ଥାଏ ଯେ ସେ ଭାରତ ପାଇଁ ବିଶ୍ୱକପ୍ ଖେଳିବ। ବର୍ତ୍ତମାନ ଜାଡେଜା ସର୍ଜରୀରୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ସର୍ଜରୀ ପରେ ସେ ଜଲ୍ଦି ପଡ଼ିଆକୁ ଫେରିବେ ବୋଲି ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି।